5T scheme ସରକାରଙ୍କର ଏଭଳି ଏକ ଅଭିନବ ପ୍ରୟାସ ଓ ଯୋଜନା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ସ୍ମାର୍ଟ କ୍ଲାସ୍ରେ ପିଲାମାନେ ପଢ଼ିବାକୁ ବହୁତ ଆଗ୍ରହ ପ୍ରକାଶ କରିବେ ଏବଂ କ୍ଲାସ୍ ରୁମ୍ର ସୌନ୍ଦର୍ଯ୍ୟ ପିଲାମାନଙ୍କୁ ନିଶ୍ଚିତ ଭାବରେ ଆକୃଷ୍ଟ କରିବ। ପ୍ୟାନେଲ୍ ବୋର୍ଡ଼ ମାଧ୍ୟମରେ ପାଠପଢ଼ାର ଅନୁଭୂତି ପିଲାମାନଙ୍କ ପାଇଁ ଏକ ନିଆରା ସ୍ୱାଦ ହେବ ଏବଂ ତା ଛଡ଼ା ଇ ଲାଇବ୍ରେରୀ ଓ ଇ ଲାବୋରେଟୋରୀ ସେମାନଙ୍କ ପାଇଁ ନୂତନ ଅନୁଭୂତି ଆଣିଦେବ।
ଇ ଲାଇବ୍ରେରୀ, ICT lab ଏବଂ ଇ ଲାବୋରେଟୋରୀ ଗୋଟିଏ ହଲ୍ରେ ହେଇଥିବାରୁ ଏବଂ ଏହାର ସାଜସଜ୍ଜା ଅତି ମନୋରମ ହେଇଥିବାରୁ ପିଲାମାନେ ଗୋଟିଏ ହଲ୍ରେ ବସି ବିଭିନ୍ନ ପ୍ରକାର ସାଇନ୍ସର ବିଭିନ୍ନ ପ୍ରକାର ପ୍ରାକ୍ଟିକାଲ ଏବଂ କମ୍ପ୍ୟୁଟର ଶିକ୍ଷା ସହ ବିଭିନ୍ନ ପ୍ରକାର ସାଧାରଣ ଜ୍ଞାନ ବିଷୟରେ ଆମର ଇ ଲାଇବ୍ରେରୀରୁ ସେମାନେ ଜ୍ଞାନ ଆହରଣ କରିବେ। ଏହି ପଦକ୍ଷେପ ସରକାରଙ୍କ ନିଆରା ପଦକ୍ଷେପ ହେଇଥିବାରୁ ଏହା ସ୍ୱାଗତ ଯୋଗ୍ୟ।
ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ଏଇ ଯେଉଁ ନୂତନ ପଦକ୍ଷେପ ନିଆଯାଇଛି, ବିଦ୍ୟାଳୟର ପାଥ୍ ଟାଇଲ୍, ବିଦ୍ୟାଳୟର ନୂତନ ରଙ୍ଗ ଯେଉଁ ସବୁଜ ରଙ୍ଗ ଦେବା, ଏହାଦ୍ୱାରା ସବୁଜ ରଙ୍ଗ ପିଲାଙ୍କ ମନରେ ଏକାଗ୍ରତା ସୃଷ୍ଟି କରିଛି ଏବଂ ପରିବେଶ ବହୁତ ସୁନ୍ଦର ହୋଇଛି, ଯାହାଫଳରେ କି ସରକାରଙ୍କର ଏଇ ଯେଉଁ ନିଆରା ପଦକ୍ଷେପ ବହୁତ ସ୍ୱାଗତ ଯୋଗ୍ୟ।